ଭାଂଗିରୁଜି ବିପଦିଆ ଅବସ୍ଥାନେ ପଡ଼ିଛେ ଚେକ୍ ଡେମ୍, ଯେନ୍ଥି ଲାଗି ପାଏନ୍ ଥୁପେ ପାଏବା ଲାଗି ବନେ ଗୁଲଗୁଲା ହେଉଛନ୍ ଚାଷୀମାନେ। ସଜାବା ଲାଗି ବାର ବାର ଦାବି କରୁଥିଲେ ଭିଲ୍ କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛି। ସୁବର୍ଣ୍ଣପୁର ଦେଖମା ରିପୋର୍ଟ।
ଭାଂଗିରୁଜି ବିପଦିଆ ଅବସ୍ଥାନେ ଚେକ୍ ଡେମ୍, ପାଏନ୍ ଥୁପେ ପାଏବାର୍ ଲାଗି ଗୁଲଗୁଲା ଚାଷୀ। ଚାଷୀଙ୍କର ଲାଗି ବନେଇ କେହନି କାମେ ନାଇଁଆଏଲା ଚେକ୍ ଡେମ୍। ମରାମତି ଦାବି କଲେ ଭିଲ୍ ନାଇଁ ଶୁନୁଥିବାର୍ ଅଭିଯୋଗ୍। ଠିକାଦାର ପୁଷା ଲାଗି ଚେକ୍ ଡେମ୍ ବନେଇଥିଲେ କାଏଁ ଆଘରର୍ ସରକାର୍? ଘାଏ ନଜର ପକଉନ୍ ଇ ଚିତ୍ର ଉପରେ। କେନେ ଚେକ୍ ଡେମ୍ ଭୁଷୁଡ଼ି ପଡ଼ିଛେ ତ ଆର୍ କେନେ ପୁଲା ହେଇଯାଇଛେ, ଯେନ୍ଥିର୍ ଲାଗି ପାଏନ୍ ଥୁପେ ପାଇବାର୍ ଲାଗି ବନେ ଗୁଲଗୁଲା ହେଉଛନ୍ ଚାଷୀ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଜାମପାଲି। ବ୍ଲକର କଲାପଥର ପଞ୍ଚାୟତର ପ୍ରାୟ 4ଟା ଗାଁର ଚାଷୀ ପାଏନ୍ ପାଇବେ ବୋଲି ନୂଆ ନାଲ ଉପରେ ଚେକ୍ ଡେମ୍ କରାଯାଇଥିଲା। ହେଲେ ଦେଖରେଖ ଅଭାବନୁ ଭାଙ୍ଗି ଯାଇଥିଲା ବେଲେ ସଜାବାର ଲାଗି ଦାବି କରିଥିଲେ ବିଲ୍ କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଉଛେ।
ଚେକ୍ ଡ୍ୟାମ୍ର ଲାଗି ବହୁତ କୁହାବୁଲା କରୁଁ ଯେ କେହି ଏଥିରେ ଧ୍ୟାନ ନାଇଁ ଦେବାକେ। ଚାଷୀ ଏତେ ଆମେ ଶହେ ଇଆଡ଼େ 200 ଏକର ଧାନ ମରିଯିବା ସବୁ। ଏତେ ବାରମ୍ବାର ସେନ୍ ଯାଇକରି ଅଭିଯୋଗ ସେନେ କରୁଛୁ, ଉଲୁଣ୍ଡା ଗଲା ଯାଇକରି ସେନେ କୁହାକୁହି କଲୁ ଯେ ସେମାନେ ନାଇଁ କଥା ଶୁଣବାକେ। ଇ ଚେକ୍ ଡ୍ୟାମ୍ଟା ଆମର ଯଦି ମରାମତି ବି ହେଇ ଯାଇ ଯିବା, ତାପରେ ଆମେ ଚାଷୀ ଏତେ ଚାରି ଖଣ୍ଡ ତିନି ଖଣ୍ଡ ଗାଁ ଚାଷୀ ଆମେ ବଞ୍ଚି ପାରମୁ, ଦୁଇ ମାନ ପାଇପାରମୁ। ଆମେ ତାକୁ କହିଲେ ଗଲା ସେମାନେ ଆମର କଥା ନାଇଁ ଶୁଣବାକେ ବାରମ୍ବାର।
ଚାରିଟା ଚେକ୍ ଡ୍ୟାମ୍ ହେଇଥିଲା, ଏପ୍ରୁଭ୍ କରିଥିଲୁ ଆମେ। ସେଟା ତିନିଟା କରିଛୁ, ଗୋଟେ ଚେକ୍ ଡ୍ୟାମ୍ କାହିଁ ଗଲା ସେଟା ନାଇଁ ଜାନିପାରବା। ତଦରୁ ଆମେ BDO ଆଜ୍ଞାଙ୍କୁ ବାରମ୍ବାର ଆମେ ଆପ୍ଲିକେସନ୍ ଦେଇକିରି ଜଣାଉଛୁ ଗଲା ନାଇଁ ଶୁଣବାର୍। ଫେର୍ ଏଇଟା ଆମେ ଆଇଛୁଁ ଆପ୍ଲିକେସନ୍ ଦେଇ।
ଆଘରର ବିଜେଡି ସରକାର 33 ଲାଖ ଟଙ୍କାନେ 5ଟା ଚେକ୍ ଡେମ୍ ବନେଇଥିବାର ତଥ୍ୟନୁ ଜଣାପଡ଼ିଛେ। ହେଲେ ଅସଲି କଥା ହେଲା ନାଲା ଉପରେ 5ଟା ନୁହେଁ 4ଟା ଚେକ୍ ଡେମ୍ ଅଛେ। ଆଘରର ସରକାର ଖାଲି ଠିକାଦାର ପୁଷବାର ଲାଗି ଚେକ୍ ଡେମ୍ ବନେଇ ଲାଖ ଲାଖ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହେଉଛେ। ଇ ନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ ସାଙ୍ଗେ ଘଟଣାର ତଦନ୍ତ ଆର୍ ଭଙ୍ଗା ଚେକ୍ ଡେମ୍ କେ ସଜାବାର ଦାବି କରିଛନ୍ ଚାଷୀ। ଆର୍ ଆଡ଼େ କାଣା ହେଇଛେ ଦେଖିଲେ କହିମି କହିଛନ୍ ବିଡିଓ।
ଗଲା ବର୍ଷ ଆମର ହେନେ ଗୋଟେ ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଛେ, ସେନୁ 200 ଚାଷୀ ପାଣି ପାଉଛନ୍। ତ ସେଟା ବାରମ୍ବାର ଇ ବ୍ଲକ୍କେ ଆସିକରି ଅଭିଯୋଗ କରବା ସତ୍ତ୍ୱେ ସେ ଆଗ ଯେନ୍ ବିଡ଼ିଓ ଥିଲେ ସେମାନେ ଯାଇକରି ଫିଲ୍ଡକେ ଯାଇକରି ଇନକ୍ୱାରି କରିଛନ୍, ଫିର୍ ବି ସେଥିର୍ କିଛି ପଦକ୍ଷେପ ନାଇଁ ନେବାର୍। ତାହେଲେ ସେଟା ଗଲା ବର୍ଷ କାଁ ହେଇଛେ, ତିନିଟା ଚେକ୍ ଡ୍ୟାମ୍ର ଏପ୍ରୁଭ୍ ହେଇକରି ଟୋଟାଲ୍ ସେଟା ବିଲ୍ ହେଇଛେ, କମ୍ପ୍ଲିଟ୍ ହେଇଛେ, ଆଉ ଦୁଇଟା ଚେକ୍ ଡ୍ୟାମ୍ ଅଛେ, ଗୋଟେ ଚେକ୍ ଡ୍ୟାମ୍ ବିଲକୁଲ ନାଇଁ ବାହାରବାର୍, କାହିଁ ଗଲା ସେଟା ଯେ।
ଦେଖବାକେ ପଡ଼ବା, ମୁଇଁ ନାଇଁ ଜାନି, ହେଇଥିବା ଯଦି ନେଇଥିବେ ପଛରେ ଦେଖୁନ୍ ଟିକେ।
ମୁଇଁ ଟପିକ୍ ତ ନେଇ ଜାନି ନା, ସେମାନେ ଆଜି ମୋତେ ଫାଷ୍ଟ କମ୍ପ୍ଲେନ୍ ଦେଇଛନ୍, ମୁଇଁ ଜାଣିছি ତାପରେ ନେବି, ହେଲା।
ଚାଷୀଙ୍କ ଲାଗି ଚେକ୍ ଡେମ୍ ବନେଇ ଭିଲ୍ ନାଇଁ ଆଇଲା କେନ୍ସି କାମେ। ଆଗକେ ଦେଖବାର୍ କେ ବାକି ରହିଲା କେବେ ଘଟଣାର ତଦନ୍ତ ଆର୍ କଡ଼ା ଆକ୍ସନ ନିଆ ହଉଛେ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।